ନଦୀରେ ଗାଧୋଇବା ନାବାଳକ ପାଇଁ କାଳ ସାଜିଲା। ପଥର ସନ୍ଧିରେ ଫସିଗଲେ ନାବାଳକ। ଦୀର୍ଘ 8 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହେଲେ ନାବାଳକ। ତେବେ ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ତିଳିଗାଁ ନିକଟ ଦେଇ ଯାଇଥିବା ନଦୀରେ ନାବାଳକ ଜଣକ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ତାଙ୍କ ହାତରୁ ସାବୁନଟି ଖସି ପଡ଼ିଥିଲା। ଆଉ ଯାହାଫଳରେ ସାବୁନଟି ପଥର ସନ୍ଧିରେ ରହିଯାଇଥିଲା। ତେବେ ନାବାଳକ ଜଣକ ସାବୁନଟିକୁ ବାହାର କରିବା ପାଇଁ ହାତ ପୁରାଇଥିବା ବେଳେ ହଠାତ୍ ତାଙ୍କ ହାତଟି ଫସି ଯାଇଥିଲା। ତେବେ ଯେତେ ଚେଷ୍ଟା କଲେ ମଧ୍ୟ ବାହାରି ନଥିଲା ନାବାଳକର ହାତ। ଦୀର୍ଘ 2 ଘଣ୍ଟା ପରେ ନାବାଳକଙ୍କ ପରିବାର ଲୋକେ ଜାଣିବାକୁ ପାଇଥିଲେ କି ତାଙ୍କ ପୁଅ ନଦୀର ପଥର ସନ୍ଧିରେ ଫସି ଯାଇଛନ୍ତି। ଆଉ ପରିବାର ଲୋକେ ଉଦ୍ଧାର କରିବା ପାଇଁ ଯାଇଥିଲେ, ହେଲେ ସେଥିରେ ସେ ବିଫଳ ହେଲେ।
ମୋ ନାଁ ରବୀନ୍ଦ୍ରନାଥ ନାୟକ, ଗ୍ରାମ ତିଳିଗାଁ।
କ'ଣ ଆଜି ଘଟଣା କ'ଣ ଘଟିଥିଲା?
ଘଟଣା ଘଟିଥିଲା, ଗୋଟିଏ ପିଲା ଆମର ନଦୀ ନାଳକୁ ଯାଇକି ସେଠି ଗୋଟେ ପଥର ଚାପଟା ଭିତରେ ହଠାତ୍ ହାତ, ମାନେ ସାବୁନଟା ଗାଧଉଥିଲା, ସାବୁନଟା ଖସିଗଲା, ସେଠି ହାତ ପହଞ୍ଚିଲା, ତାପରେ ଆଉ ବାହାରିଲାନି। ତାପରେ ସେଇଟା ଗାଧୁଆ ତୁଠ ହିସାବରେ ଆମେ ଗ୍ରହଣ କରୁନୁ, କାହିଁକି ଏଠି ପ୍ରଶାସନ ସବୁବେଳେ ଦୁର୍ବଳ ମନୋଭାବ ରଖି କୌଣସି ରାସ୍ତାଘାଟ ନାହିଁ କିମ୍ବା ଗାଧୁଆ ତୁଠ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ କଲେ ମଧ୍ୟ ସେମାନେ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି, ଯାହାଫଳରେ କି ଆଜି ଏଇଟା ସେୟା ଘଟିଛି।
ଏହାପରେ ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଥିଲା। ତେବେ ଏହି ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ପାଇଁ ଚେଷ୍ଟା ବି କରିଥିଲେ, ହେଲେ ସେ ବି ବିଫଳ ହୋଇଥିଲେ। ତେବେ ଏହା ସହିତ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଓ ଜେସିବି ମେସିନ୍ ଲଗାଇ ପଥରକୁ ତାଡ଼ିବା ପରେ ଯାଇ ନାବାଳକଙ୍କର ହାତ ବାହାରିଥିଲା। ତେବେ ସଙ୍ଗେ ସଙ୍ଗେ ତାଙ୍କୁ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଡାକ୍ତର ନାବାଳକଙ୍କର ଅବସ୍ଥା ଠିକ୍ ଥିବା ସୂଚନା ଦେଇଛନ୍ତି।
ଆମକୁ ଏ ଘଟଣା ପାଇଁ ବୋଲି ଗ୍ରାମବାସୀମାନେ ଆମକୁ 5ଟା 50 30 ଭିତରେ ଜଣେଇଥିଲେ। ଟାବଲେଟ୍ ଖବର ପାଇ ଆମେ ସଙ୍ଗେ ସଙ୍ଗେ ଆମର ସହଯୋଗୀ ଆମର ଷ୍ଟାଫ୍ ମାନେ, ଆମର ଫାୟାର ଫାଇଟର ଆଉ ମୁଖ୍ୟ ଫାୟାର ଫାଇଟର ଆଉ ଡ୍ରାଇଭର ହାବିଲଦାର ଆଉ ମୁଁ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର, ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ, ଦେଖିଲୁ। ତା ସହିତ ଆମେ ପ୍ରଚେଷ୍ଟା ଚେଷ୍ଟା ଦୀର୍ଘ 5 ଘଣ୍ଟାରୁ 6 ଘଣ୍ଟା ମଧ୍ୟ ଚେଷ୍ଟା କରି ଯାହା ହଉ ପିଲାଟା ଜୀବିତ ଅବସ୍ଥାରେ ସଫଳ ହେଇପାରିଛୁ ଏଇଟା ପାଇଁ। ତା ସହିତ ଆମେ ବି ଆଉ ଗ୍ରାମବାସୀ ଆଉ ସହଯୋଗ, ପ୍ରଶାସନ, ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁ ସହଯୋଗ କରିଛନ୍ତି।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।